କାନ୍ଦିଲେ କାରଖାନା ମାଲିକାଣୀ ନେହା ପାଣିଗ୍ରାହୀ। କାନ୍ଦି କାନ୍ଦି କହିଲେ, ପୁଣି ଥରେ କାରଖାନା ବନ୍ଦ କରିଦେଲେ। କମ୍ ଟଙ୍କାରେ ଖାଇବା ଦେଇ ଆମେ ଲୋକଙ୍କ ଭଲ କରୁଛୁ, କିନ୍ତୁ କାରଖାନା ବାରମ୍ବାର ବନ୍ଦ କରିଦେଉଛ, ଆମେ କଷ୍ଟ ପାଉଛୁ। ଦର୍ଶକ ବନ୍ଧୁ, ପୁଣି ଥରେ ବନ୍ଦ ହୋଇଗଲା ନୂଆ ଖୋଲାଯାଇଥିବା କାରଖାନା। ପ୍ରଥମେ ଖୋଲିଥିଲା, ଲୋକଙ୍କୁ ଖାଇବା ଦିଆଯାଉଥିଲା, କିନ୍ତୁ ବିଏମ୍ସି ବନ୍ଦ କରିଦେଇଥିଲା। ଆଉ ଏବେ ପୁଣି ଥରେ ଖୋଲିଥିଲା, ପୁଣି ଥରେ ଲୋକଙ୍କୁ ଖାଇବା ଦିଆଯାଉଥିଲା, କିନ୍ତୁ ପୁଣି ଥରେ ବିଏମ୍ସି କାରଖାନାକୁ ବନ୍ଦ କରିଦେଲା। ହଁ ଆଜ୍ଞା, କମ୍ ଟଙ୍କାରେ ଖାଇବା ଦେଇ କମ୍ ଦିନରେ ଫେମସ୍ ହୋଇଥିଲେ ଦୁଇ ଯା। କାର୍ ଭିତରେ ଖାଇବା ଆଣୁଥିଲେ, କାରଖାନା ଖୋଲି ଲୋକଙ୍କୁ ଖାଇବା ଦେଉଥିଲେ, ଯାହାକି ଗୋଟିଏ ଦିନରେ ସାରା ଭୁବନେଶ୍ୱରରେ ଚର୍ଚ୍ଚା ହୋଇଯାଇଥିଲା ଆଉ ଲୋକଙ୍କ ଭିଡ଼ ମଧ୍ୟ ଲାଗିବାରେ ଲାଗିଥିଲା। କିନ୍ତୁ ସେ ଭିତରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅର୍ଥାତ୍ ବିଏମ୍ସି କାରଖାନାକୁ ବନ୍ଦ କରିଦେଇଥିଲା। ହଁ ଆଜ୍ଞା, କିନ୍ତୁ ସେତିକିରେ ଭାଙ୍ଗି ପଡ଼ିନଥିଲେ ନେହା ପାଣିଗ୍ରାହୀ ଏବଂ ତାଙ୍କ ଯା। ପୁଣି ଥରେ ନୂଆ ଜାଗାକୁ ନେଇ ଆରମ୍ଭ କରିଥିଲେ କାରଖାନା। ସେଇ ଘର ତିଆରି ଖାଇବାକୁ ନେଇ ଦୁଇ ଯା ପୁଣି ଥରେ ଲୋକଙ୍କ ମନ ମଧ୍ୟ ଜିତିଥିଲେ, ଯାହାକୁ ନେଇ ସେଇ ଭଲ ପାଇବା, ସେହି ପ୍ରଶଂସା ପୁଣି ଥରେ ତାଙ୍କୁ ମିଳିଥିଲା। କିନ୍ତୁ କାରଖାନା ଖୋଲିବାର ଗୋଟିଏ ଦିନରେ ଗତକାଲି ପୁଣି ଥରେ ବନ୍ଦ ହୋଇଯାଇଥିଲା କାରଖାନା। ଆଉ ଏଥର ମଧ୍ୟ କାରଖାନାକୁ ନେଇ ବନ୍ଦ କରିଦେଇଥିଲା ବିଏମ୍ସି, ଯାହାକୁ ନେଇ ଏବେ ମନ ଦୁଃଖରେ ଅଛନ୍ତି ଦୁଇ ଯା। ଆଉ ପୁଣି ଥରେ କେମିତି କାରଖାନାକୁ ଖୋଲାଯିବ, ତାକୁ ନେଇ ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, ଖୁବ୍ କମ୍ ଦିନରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର କେନ୍ଦ୍ର ପାଲଟି ଯାଇଥିବା ଦୁଇ ଯାଙ୍କ ସେଇ ହାତରନ୍ଧା ଖାଇବା ଯେମିତି ସମସ୍ତଙ୍କ ପସନ୍ଦର ଖାନା ପାଲଟି ଯାଇଥିଲା। କିନ୍ତୁ ବିଏମ୍ସିର ବାରମ୍ବାର ଚଢ଼ାଉ ପରେ ସତରେ ଯେମିତି ଲୋକଙ୍କ ସହିତ ଦୁଇ ଯା ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ପୁଣି ଥରେ ଆଗକୁ କେବେ ଖୋଲୁଛି ସେହି କାରଖାନା ଆଉ କେବେ ମିଳୁଛି ଲୋକଙ୍କୁ ସେହି କାରରେ ଖାନା। ରିପୋର୍ଟ, ଓଡ଼ିଆ।